ରଜରେ ଉତ୍ସବ ମୁଖର ରାଜ୍ୟ। ଗାଁଠୁ ସହର ସବୁଠି ରଜର ମଉଜ। ଝିଅ ବୋହୂ ପୋଡ଼ ସଜ ହୋଇ ଦୋଳି ଖେଳିଛନ୍ତି, ପିଠା ଖାଇଛନ୍ତି, ମିଠା ପାନରେ ମିଠା କରିଛନ୍ତି ପାଟି। ସହରରେ ବି ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି ରଜ ଉତ୍ସବ।
ରଜରେ ମଉଜ, ନୂଆ ପୋଷାକ ପିନ୍ଧି ସାଙ୍ଗ ମେଳ, ଦୋଳି ଖେଳ, ପୁଚି ଓ ନାଚ ଗୀତ। ଏପଟେ ତାସ ଆଉ ପଶା ଖେଳ, ତା ସାଙ୍ଗକୁ ସୁଆଦିଆ ପିଠା। ଘରେ ଘରେ ରଜ ସ୍ପେଶାଲ ପୋଡ଼ପିଠା ସାଙ୍ଗକୁ ମିଠା ପାନ। ଉପକୂଳ ଓଡ଼ିଶାର ଗାଁ ଗାଁ, ସଦର ମହକୁମା, ସହର ବଜାର ସବୁଠି ଦେଖିବାକୁ ମିଳିଛି ରଜର ଏ ସେଲିବ୍ରେସନ। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଦଳ ଦଳ ହୋଇ ଗାଁ ବୁଲୁଛନ୍ତି ଝିଅ ବୋହୂ, ଦୋଳିରେ ଝୁଲିଛନ୍ତି। କେଉଁଠି କେଉଁଠି ଛୋଟ ଝିଅମାନେ ଖେଳିଛନ୍ତି ପୁଚି। ପୁରୁଷମାନେ ବି ରଜ ମୌକାକୁ ହାତଛଡ଼ା କରିନାହାନ୍ତି। କେଉଁଠି ଜମିଛି ତାସ ଆସର ତ କେଉଁଠି ପଶାପାଲି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଭଜା ପିଠା, ପୋଡ଼ା ପିଠା, ବିରି ପିଠା, ଚକୁଳି ଆଉ ମିଠା, ପଣସ, ଆମ୍ବ ଆଉ ବନ୍ଧୁବାନ୍ଧବ ଆସି ଭଲ ଏନ୍ଜୟ କରୁଛନ୍ତି।
ମିଠା ପିଠା ହେଇଛି,
ଆଉ
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଗୋତରା ବେଲରପା ଏବଂ ସାଲେପୁର ଶିଶୁଆ ଗାଁରେ ରଜ ପର୍ବ ବେଶ୍ ଧୁମଧାମରେ ପାଳନ ହେଉଛି। ଗୋତରା ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ଝିଅମାନେ ସଜେଇ ହୋଇ ଦୋଳି ଖେଳିଥିବା ବେଳେ ଗାଁର ଯୁବକ ଓ ବୟସ୍କମାନେ ତାସ, ଚେସ୍, କ୍ୟାରମ ଓ ଲୁଡୁ ଖେଳି ମଜା।